ଖଣି କ୍ଷେତ୍ରରେ ପ୍ରତିଦିନ କିଛି ନା କିଛି ଅଘଟଣ ଦେଖିବାକୁ ମିଳୁଛି। ସମାଜ ଏତେ କଳୁଷିତ ଅବସ୍ଥାକୁ ଆସିଯାଇଛି ଯେ କଥା କଥାକେ ମାରପିଟ, ମର୍ଡର ଇତ୍ୟାଦି କରିବାକୁ ଲୋକେ ପଛଘୁଞ୍ଚା ଦେଉନାହାନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭୂଷ ଗାଁରେ। ଏକ ଗଛରେ ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ବଡ଼ବିଲ ପୋଲିସ। କାରଣ ଅସ୍ପଷ୍ଟ ଥିଲେ ମଧ୍ୟ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି। ମୃତ ଯୁବକ ହେଲେ ବିପିନ ବାରିକଙ୍କ ପୁଅ ଜୁଲୁ ବାରିକ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ଶବକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ସେପଟେ ମୃତ ଯୁବକର ପାଦ ମାଟିରେ ଲାଗିବା ସହିତ ବେକରେ ଗୋଡ଼ା ହୋଇଥିବା ରସିଟି ଏକ ଇଲେକ୍ଟ୍ରିକ୍ ତାର ଭଳି ଲାଗୁଛି ଓ ପାଦ ପାଖରେ ଖଣ୍ଡେ ତାର କଟା ହୋଇପଡ଼ିଛି, ଯାହାକୁ ଦେଖିଲେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ କହିଛି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।